ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି, welcome କରୁଛି ମୋ ଚ୍ୟାନେଲ୍ ରୋଜି ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ମୋ ପିଉସୀ ମାନେ ମୋ ଅପା ଯାଉଛି ତା ଶାଶୁ ଘରକୁ। ତା ଶାଶୁ ଘରକୁ ତ ପଳେଇବ, ଆଉ ସେଥିପାଇଁ ଆମର ଭାରି ମନ ଦୁଃଖ। ମୋ ଅପାଟା ଆସିଲେ ଆମକୁ ବହୁତ ଭଲ ଲାଗେ, ଆଉ ତାର ବି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ତା ଏକୁଟିଆ ଯେହେତୁ ସେମାନେ ଆଉ କେହି ନାହାନ୍ତି ଲେଡ଼ିଜ୍ ରୋଷେଇକି କାମ କରିବା ପାଇଁ, ସେ ବାଧ୍ୟରେ ଯାଉଛି। ଆଉ ନହେଲେ ଅଷ୍ଟପ୍ରହରୀ ଆମ ଗାଁରେ ସରିଥିଲେ ସେ ଯାଇଥାନ୍ତା। ଦେଖନ୍ତୁ, ତା ଭାଉଜ ତାକୁ, ମାନେ ମୋ ବୋଉ ତାକୁ ନଣନ୍ଦକୁ ଅଳତା ଲଗେଇ ଦେଉଛି। ଏଠି ନଣନ୍ଦ ଭାଉଜ ଅଳତା ଲଗାଲଗି ହେଉଛନ୍ତି, ଆଉ ମୋ ଦେଇ ଏଠି ଠିଆ ହେଇକି ହସୁଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ଆଜି ଭିଡ଼ିଓରେ ଅଛି। ତାପରେ ରାତିରେ ଆଜି ପୂଜାର ଭସାଣି ଅଛି ସରସ୍ୱତୀ ଠାକୁରଙ୍କର। ତ ଭସାଣି ହେଇନଥିଲା ଆମର, ଯେହେତୁ ଯାତ୍ରା ହେଉଥିଲା ଆମ ଗାଁରେ, ସେଥିପାଇଁ ଟିକେ ଲେଟ୍ରେ ଭସାଣିଟା ହେଉଛି। ଆଉ ଦେଖନ୍ତୁ କେମିତି ଡିଜେ ରେ ସବୁ ଆମ ଗାଁ ପିଲାମାନେ ଡ୍ୟାନ୍ସ କରିବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ।
ଏ କାଲିଆ, ଅଞ୍ଜନା ଆଇକି ଛାଡ଼ିଦେଇ ଆସିବୁ। ଏ ବାବା, ବାବା, ଟିକେ ଡରେଇ ଦେ, ଅଞ୍ଜନା I ଯାଉଛି ତା ଘରକୁ।
ଜୁହାର ହେଇ ପଡ଼ିବୁ, ଯା ଯା, ଜୁହାର ଟିକେ କରିଦେବୁ ଯା।
କାଳିଆଟା।
ଯା, ଜୁହାର କରିଦେବୁ ଧନ, ଯା ବେ। ଯା, ଟିକେ ଜୁହାର କରିଦେଇକି ବାପା ପଳେଇ ଆସିବୁ, ଯା।
ତିନିଟା ବ୍ୟାଗ ଦବୁ ମୋର। ତିନିଟା ବ୍ୟାଗ କାହିଁକି? ଆଉ ମୁଁ ଯା ଗୋଟେ ନୂଆ ବ୍ୟାଗ ଆଣିଥିନି। ଏଇ ଦିଟା ଦେଇଦେବୁ। ମୁଁ ଗୋଟେ ଅଖ ନୂଆ ବ୍ୟାଗ ଆଣିଥିନି। ଏଇ ଦିଟା।
ଝାଡ଼ା ପଡ଼ିଆରେ ପଳେଇ ପଳେଇ ହଉଛନ୍ତି। ଏଇନା ରାଇସ୍ ଭଳିଆ ଜାଗା ପାଇଥାନ୍ତେ, ଦୂରେଇ ଗୋଟେ କଣ କରିଥାନ୍ତେ।
ରୋଜି ଘର ଭଳିଆ ହେଇଥିଲା। ସିଏ ଦେଖୁଛି ତାର ଏଇଠି ଅଛି।
ଦେବେ ଧରିଦେବୁ।
ବନା ପାଣି ଫାଣି ଆଣିବି, ଘର ଦ୍ୱାର ଆଣ୍ଠିଆ ହେଇଥିବ, ବୁଢ଼ୀ ଥରେ ଥିବ ନା ବେଲ ତାଟିଆ ଯୋଉଠି ସେଠି ପଡ଼ିଥିବ, କୁକୁଡ଼ା ମାଙ୍କଡ଼ା ଥିବେ ତ ପିଇସା ଫୋନ କରି କହିସାରିଲେଣି। ତାର ଟିକେ ଟିକେ ଛୁଆ କରିଛନ୍ତି।
ଆଇ ଯିବୁ, ଛାଡ଼ିଦେଇ ଆସିବୁ। I ଧନ, ଆଇ ଯିବା, ଅଞ୍ଜନା ଛାଡ଼ିଦେଇ।
ଏଣିକି ବିଲେଇ ନେଇ ଆଉ ପୁଣି ରୋଗ ମୋଗ ହଉଛି।
ଏ ଏଇଠି ବସୁ।
ଏ କାଲିଆ, କାଲୁ।
ପଳେଇ ଆସ, ପଳେଇ ଆସ, ଚାଲ ଚାଲ।
ପଳେଇ ଆସ ଘରକୁ ଆସ। ଛୁଆ ଟିକେ ଡାକେ ଝିଅ। ଏଇ ଲାରା ଝିଅ ନା, ଏଇ ବାଟେ ଗଲା ବେଳକୁ ଯିବୁ ଆମ ଘର।